ହାଇକୋର୍ଟରେ ଡିଏସ୍ପି ପଦୋନ୍ନତି ମାମଲାରେ ଓପିଏସ୍ସି ରାଜ୍ୟ ସରକାରଙ୍କୁ ଦେଇଥିବା ପ୍ରସ୍ତାବ ଉପରେ ଅନ୍ତରୀଣ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଜୁନିୟର ଡିଭିଜନରୁ ସିନିୟର ଡିଭିଜନକୁ ପଦୋନ୍ନତି ସମ୍ପର୍କିତ ରାଜ୍ୟ ସରକାରଙ୍କୁ ପଠାଇଥିବା ପ୍ରସ୍ତାବ ଉପରେ ଅନ୍ତରୀଣ ରହିତାଦେଶ ଜାରି ହୋଇଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଓପିଏସ୍ସି ପଦୋନ୍ନତି ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇପାରିବେ ନାହିଁ। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠ ଏକଥା ସ୍ପଷ୍ଟ କରିଛନ୍ତି। ଡିଏସ୍ପି ପଦୋନ୍ନତିରେ ଅନିୟମିତତା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ ଗୁଣନିଧି ମଲ୍ଲିକଙ୍କ ସହ ଆଉ 3 ଜଣ। ଫଳରେ ବିଭାଗୀୟ ପଦୋନ୍ନତି ପାଇ ଡିଏସ୍ପି ହୋଇଥିବା ପୋଲିସ ଅଫିସରଙ୍କ ଅତିରିକ୍ତ ଏସ୍ପି ପଦୋନ୍ନତି ଉପରେ ଏବେ କୌଣସି ପ୍ରକାରର କାର୍ଯ୍ୟ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ ହୋଇଛି। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।